ଜୟ ଜଗନ୍ନାଥ ଭାଇମାନେ, ମୁଇଁ ବର୍ତ୍ତମାନ ଆଜି ବାହାରି ପଡ଼ିଲି। ଦେଖୁଛ, ଏଟା ମୁଇଁ କନ୍ଦଗୁଡ଼ା ପାଖରେ ଅଛି, କାହିଁକିନା ମୁଇଁ ଆଜି ବରଗଛ ପାଖରେ ଠିଆ ହେଇଛି। ମୁଇଁ ଏବେ ମନ୍ଦିର ଟିକେ ବୁଲିବାକୁ ଯିବି। ବେଶୀ ଦିନରୁ ସେ ମନ୍ଦିର ଗୋଟେ 2-3 ବର୍ଷ ହେଲା ଦେଖିନଥିଲି। ଯାଉଛି ଭାଇମାନେ, ବାହାରୁଛି। ଜୟ ଜଗନ୍ନାଥ। ବାହାରି ପଡ଼ିଲି, ଏବେ ଯିବା ଏ ଆମର ମନ୍ଦିର ପଟେ ଆଉ ଟିକେ ବୁଲାବୁଲି କରି କରି ଆଇବା। ଏବେ ତ ପୁରା ଟାଇମ୍ ବି ଅଛି କେତେ, ସେଇଟା ପାଇଁ ଏବେ ମୁଇଁ ଆମର ଏଇ ରାସ୍ତା ଡାଉନ୍ ଓହ୍ଲାଉଛି। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଦୁଇ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ଭାଲିଆ ବାଡ଼ ଆଉ ଗୋଟେ ସାଇଡ଼୍ରେ ନୀଲଗିରି ବାଡ଼ ଅଛି। ଭାଇମାନେ, ପୁରା ଦେଖନ୍ତୁ, ପୁରା ଡାଉନ୍ ଅଛି। ଏପଟରୁ ଟିକେ ଜଷ୍ଟ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ଏବେ ମୁଇଁ ସେ ମନ୍ଦିର ପାଖାପାଖି ପହଞ୍ଚିଗଲି। ଦେଖନ୍ତୁ, ଏ ସାଇଡ଼୍ରେ ସବୁ ଗୋଟେ ଆମ୍ବ ଗଛ ଯାକ ଅଛି। ପୁରା ଆମ୍ବ ବଉଳ ବି ହେଇଗଲାଣି। ଆପଣମାନେ ସିଧାସଳଖ ଦେଖନ୍ତୁ, ଚାରିଆଡ଼େ ଆମ୍ବ ଗଛ। ଏ ପାଖରେ ଟିକେ ମୁଇଁ ଅଧଘଣ୍ଟା ରେଷ୍ଟ ନେଲି, ଟିକେ ବସା ବସି କଲି। ତାପରେ ଏବେ ମୁଇଁ ଟିକେ ବାହାରିବି, କାହିଁକିନା ଏଠୁ ପାଖାପାଖି ଆଉ ମନ୍ଦିର ଯିବାକୁ ମିନିମମ୍ ଗୋଟେ 10 ମିନିଟ୍ ଖଣ୍ଡେ ଲାଗିବ। ସେଟା ପାଇଁ ଏ ପାଖରେ ଟିକେ ମୁଇଁ ରେଷ୍ଟ ନେଲି। ଆମ୍ବ ଗଛରେ ଫୁଲ ହେଇଗଲାଣି ପୁରା, ଆରି ମାସେ ଦେଢ଼ ମାସ ଗଲେ ଫଳ ବି ହେଇଯିବ। ଚାରିଆଡ଼େ ଆମ୍ବ ଗଛ ଯାକ ପୁରା। ଏ ପାଖରେ ଗୋଟେ 20-25ଟା ଆମ୍ବ ଗଛ ଅଛି। ମୁଇଁ ଆସିକରି ଅଧଘଣ୍ଟା ଗୋଟେ ରେଷ୍ଟ ନେଲି। ଗୋଟେ ଜାଗାରେ ମୁଇଁ ଯାଇଥିଲି, କାମ ଥିଲା, ସେଟା ପାଇଁ ଆସିକରି ଏ ପାଖରେ ଦେଖନ୍ତୁ, ମୋର ଗାଡ଼ି ବି ଅଛି। ପାଖରେ ରଖିକି ଟିକେ 5 ମିନିଟ୍ ଏ ପାଖରେ ରହିଲି। ଆମ୍ବ ବଉଳର କଲର୍କୁ ଗୋଟେ ପ୍ରକାର ଶାଗ ଭଳିଆ ବି ଦଉଛି। ଆର ଭିଉଟା ଆପଣଙ୍କୁ ପାଖକୁ ନେଇକରି ଦେଖେଇବି। ଏମିତି ଅଛି ମନ୍ଦିର, ଆପଣଙ୍କୁ ମୁଁ ଟିକେ ଦେଖେଇବି। ଆମେ ଧୀରେ ଧୀରେ କରି ମନ୍ଦିର ପାଖେ ପହଞ୍ଚିଗଲୁ। ଦେଖିପାରୁଛନ୍ତି, ଦି ସାଇଡ଼୍ରେ ଦୁଇଟା ବାଘ ଅଛନ୍ତି। ଆରି ଚାରିଆଡ଼େ ପୁରା ଘଞ୍ଚ ଜଙ୍ଗଲରେ ଅବସ୍ଥିତ ଏଇ ମା କଳାଧାରୁଣୀ ମନ୍ଦିର। ଧୀରେ ଧୀରେ କରି ମନ୍ଦିର ଭିତରେ ପ୍ରବେଶ କରିବା। ଇଏ ଅଛନ୍ତି ଦି ସାଇଡ଼୍ରେ ଦୁଇଟା ବାଘ। କଳାଧାରଣୀ ଦେବୀ ଭିତରେ ଅଛନ୍ତି। ଆପଣମାନେ ଫ୍ରଣ୍ଟ ଗେଟ୍ଟା ଏଇଭଳିଆ ଅଛି। ଆଉ ଭିତରେ ଆପଣଙ୍କୁ ଦେଖେଇବି, ପୁରା ଦେଖନ୍ତୁ। ଏ ହେଉଛି ମା କଳାଧାରଣୀ। ଆସିକିରି ପୂଜା କରିକିରି ଗଲା ବୋଧେ। ପୁରା ଧୂପ ଦୀପ ଦେଇକିରି ପୁରା ଅଗରବତୀ ବି ଜଳୁଛି। ମନ୍ଦିର ବାହାରେ ଏଇ ଟାଇପ୍ରେ ପୁରା ଆମ୍ବ ଗଛ ଯାକ ଅଛି। ଚାରି ସାଇଡ଼୍ରେ ପୁରା ଜଙ୍ଗଲ। ଏ ପାଖରେ ମା କଳାଧାରଣୀ ମନ୍ଦିର ଅବସ୍ଥିତ। ଜଣେ ଆସିଛି ଏ ପାଖରେ ଟିକେ ବୁଲାବୁଲି କରିବି ବୋଲିକିରି। ପୁରା ଦେଖନ୍ତୁ। ଚାରିଆଡ଼େ ଘଞ୍ଚ ଜଙ୍ଗଲ, କିଛି ନାହିଁ। ପାଖରେ ପୁରା ପବନ ବି ବଢ଼ିଆ ହେଉଛି। ପୁରା ଦେଖନ୍ତୁ, ପୁରା ଗଛ ତଳେ ହିଁ ଆମର ମା କଳାଧାରଣୀ ମନ୍ଦିର ଅବସ୍ଥିତ। ଏ ପାଖରେ ଗୋଟେ ମାଠିଆ ଅଛି। କି ମାଠିଆ ମୁଇଁ ଜାଣିନାହିଁ।
ଆପଣଙ୍କୁ ଦେଖେଇବି ମା କଳାଧାରିଣୀ ମନ୍ଦିର କେଉଁ ଭଳି ଭାବରେ ଅବସ୍ଥିତ। ଘଞ୍ଚ ଜଙ୍ଗଲ ଏରିଆ। ଏ ଏରିଆରେ ଭାଲୁ ବି ଅଛନ୍ତି, ବିଲୁଆ ବି ଅଛନ୍ତି, ସବୁ ପ୍ରକାର ଜନ୍ତୁ ଅଛନ୍ତି ଭାଇ। ଟିକେ ସତର୍କ ହେଇକରି ଯିବାକୁ ପଡ଼ୁଛି। ମନ୍ଦିରରୁ ବାହାରିଲି, ଯାଉଛି, ମୋର ବାଇକ୍ ପାଖରେ ପହଞ୍ଚିଗଲି ଭାଇମାନେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।